ନକ୍ସଲବାଦ ବିରୋଧରେ ଅନ୍ତିମ ଲଢ଼େଇ। ନିର୍ଣ୍ଣାୟକ ଲଢ଼େଇରେ ନିପାତ ହେବ ଲାଲ ବାହିନୀ। ନକ୍ସଲବାଦର ମୂଳପୋଛ ପାଇଁ କେନ୍ଦ୍ରର ବଡ଼ ଅପରେସନ। ଛତିଶଗଡ଼ର ସର୍ବାଧିକ ନକ୍ସଲ ପ୍ରଭାବିତ ବସ୍ତର ଅଞ୍ଚଳରେ ଶେଷ ଲଢ଼େଇ ପାଇଁ ସିଆର୍ପିଏଫ୍ର 4000 ଯବାନଙ୍କୁ ନେଇ ଚାରିଟି ବାଟାଲିୟନ ନିୟୋଜିତ କରାଯାଇଛି। 2026 ମାର୍ଚ୍ଚ ସୁଦ୍ଧା ବାମପନ୍ଥୀ ଉଗ୍ରବାଦ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏହି ନିଷ୍ପତ୍ତି ପରେ ବସ୍ତରରେ 4000 ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ଗତ ମାସ 24 ତାରିଖରେ ରାୟପୁରଠାରେ ନକ୍ସଲ ବିରୋଧୀ ବୈଠକରେ ଏକ ମଜବୁତ ଏବଂ ନିର୍ଣ୍ଣାୟକ ଲଢ଼େଇ ପାଇଁ ରଣନୀତି ଉପରେ ଫୋକସ୍ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଛତିଶଗଡ଼ର ରାୟପୁରରେ ଆୟୋଜିତ ବୈଠକରେ ଓଡ଼ିଶା ସମେତ ନକ୍ସଲ ପ୍ରବଣ ସାତ ରାଜ୍ୟର ମୁଖ୍ୟ ସଚିବ ଏବଂ ପୋଲିସ ଡିଜି ସାମିଲ ହୋଇଥିଲେ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ନକ୍ସଲ ବିରୋଧୀ ଅପରେସନରେ ପ୍ରମୁଖ ଭୂମିକା ନେଇଥାଏ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ। ବର୍ତ୍ତମାନ ନକ୍ସଲ ଦମନ ଅଭିଯାନ ପାଇଁ ଝାଡ଼ଖଣ୍ଡରୁ ତିନିଟି ଏବଂ ବିହାରରୁ ଗୋଟିଏ ବାଟାଲିୟନ ସିଆର୍ପିଏଫ୍କୁ ଛତିଶଗଡ଼କୁ ଫେରାଇ ଅଣାଯାଇଥିବା କୁହାଯାଉଛି। ଏଥିରେ ଥିବା ପ୍ରାୟ 4000 ଯବାନଙ୍କୁ ରାଜଧାନୀ ରାୟପୁରଠାରୁ 400ରୁ 500 କିଲୋମିଟର ଦୂର ଦକ୍ଷିଣ ଭାଗରେ ଥିବା ବସ୍ତରରେ ନିୟୋଜିତ କରାଯିବ। ଝାଡ଼ଖଣ୍ଡ ଏବଂ ବିହାରରେ ନକ୍ସଲ ସ୍ଥିତିରେ ବହୁ ସୁଧାର ଆସିଛି। ବର୍ତ୍ତମାନ ସେଠାରେ କାଁ ଭାଁ ନକ୍ସଲଙ୍କ ଉପସ୍ଥିତି ରହିଛି। ଏହାକୁ ଆଖି ଆଗରେ ରଖି ଚାରିଟି ବାଟାଲିୟନକୁ ଛତିଶଗଡ଼କୁ ଫେରାଇ ଅଣାଯାଇ ନକ୍ସଲବାଦର ଦମନ କରାଯିବ। ସିଆର୍ପିଏଫ୍ର 159, 218, 214 ଏବଂ 22 ବାଟାଲିୟନକୁ ନିୟୋଜିତ କରାଯାଇଛି। ପ୍ରତି ବାଟାଲିୟନରେ 1000ରୁ ଅଧିକ ଯବାନ ଅଛନ୍ତି। ଏମାନଙ୍କୁ ସର୍ବାଧିକ ନକ୍ସଲ ପ୍ରଭାବିତ ସୁକମା ଏବଂ ଦନ୍ତେୱାଡ଼ା ସହ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ତ୍ରିକୋଣୀୟ ସୀମାରେ ନିୟୋଜିତ କରାଯିବ। ଏହି ବଟାଲିୟନ ସିଆର୍ପିଏଫ୍ର କୋବ୍ରା ୟୁନିଟ୍ ସହିତ ମିଳିତ ଭାବେ ନକ୍ସଲ ପ୍ରବଣ ଜିଲ୍ଲାରେ ଫରୱାର୍ଡିଂ ଅପରେଟିଂ ବେସ୍ ନିର୍ମାଣରେ ସହାୟତା କରିବେ। ଏହାଦ୍ୱାରା ନକ୍ସଲ ପ୍ରବଣ ଅଞ୍ଚଳରେ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ। ଗତ 3 ବର୍ଷରେ ଛତିଶଗଡ଼ରେ ସିଆର୍ପିଏଫ୍ର 40ଟି ଏଫ୍ଓବି ପ୍ରତିଷ୍ଠା କରାଯାଇଛି। Bureau report, Kalinga TV.